Welcome to my channel Let's Learn English with Madhu. ଆଜି ଦେଖିବା 10th କ୍ଲାସ୍ର ଗ୍ରାମାର ଆଉ ଏକ ଟପିକ୍। ଅଲରେଡ଼ି ଆମର ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ର ସରିଛି MCQ। ଆଜି ଦେଖିବା ପାସିଭ୍, ଆକ୍ଟିଭ୍ ଆଣ୍ଡ ପାସିଭ୍ ଭଏସ୍ର। ଓକେ, ତ ଆକ୍ଟିଭ୍ ପ୍ୟାସିଭ୍ ଭଏସ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଗୁଡ଼ାକ ଆଜି ଡିସ୍କସନ୍ କରିବା, ତା ସାଥିରେ କନସେପ୍ଟ ବି କ୍ଲିୟର ହେଇଯିବ। ଓକେ, ତ MCQ discussion କରିବା ପୂର୍ବରୁ ମୋର କିଛିଟା ହିଣ୍ଟସ୍ ଯେଉଁଟାକି ତୁମେ ମନେ ରଖ, ଯଦ୍ୱାରା ତୁମେ ଆରାମସେ କରିପାରିବ। ଓକେ, ପ୍ରଥମେ ତ ପ୍ୟାସିଭ୍ ସେଣ୍ଟେନ୍ସରେ ଭର୍ବ ଥ୍ରୀ ହିଁ ୟୁଜ୍ ହେବ, ସବୁବେଳେ ଭର୍ବ ଥ୍ରୀ ୟୁଜ୍ ହେବ, ସେଇଟା ମନେ ରଖିବ। ଯେମିତିକି go, went, gone, write, wrote, written, come, came, came। ତ ଲାଷ୍ଟରେ ଯେଉଁଟା ରହୁଛି ନା, ସେଇ ଭର୍ବଟା ହିଁ ୟୁଜ୍ ହେବ, କେବେ ବି ଭର୍ବ ୱାନ୍ ଟୁ ୟୁଜ୍ ହେବ ନାହିଁ। ଓକେ, ସେକେଣ୍ଡରେ ତୁମର ଯେତିକି ତୁମର ରହିଥିବ ଟେନ୍ସେସ୍ର, ତ ସେ ଟାଇମ୍ରେ ୟୁଜ୍ ହେବ ବାଇ। ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ ୟୁଜ୍ ହେବନି, ବାକି ମୋଷ୍ଟ ଅଫ୍ the ସେଣ୍ଟେନ୍ସରେ ବାଇ ୟୁଜ୍ ହେଇଥିବ। ଓକେ, ନେକ୍ସଟ ହେଉଛି ତୁମର subject become object and object become subject। ସବଜେକ୍ଟଟା ଲାଷ୍ଟକୁ ପଳେଇବ, ଅବଜେକ୍ଟଟା ଆଗକୁ ପଳେଇ ଆସିବ। Okay, then third point is I ଯଦି ସବଜେକ୍ଟ ଅଛି, ସେଇଟା ଅବଜେକ୍ଟକୁ ଗଲାବେଳକୁ ମି ହେବ। ସେମିତି ହିରୁ ହିମ୍, ସିରୁ ହର୍, ଇଟ୍ ଥିଲେ ଇଟ୍ ରହିବ, ନେମ୍ ଥିଲେ ନେମ୍ ରହିବ, we ଥିଲେ ଅସ୍, ଦେ ଥିଲେ ଦେ। ଏତିକି ପଏଣ୍ଟ ମନେ ରହିଲା। ତା ସାଥିରେ ତୁମର ଯେଉଁ ଟେନ୍ସେସ୍ ଗୁଡ଼ାକ ଅଛି, ଯଦି ତୁମକୁ ଭର୍ବ ୱାନ୍ ଦେଇଛି, ଓକେ, କିମ୍ବା ଭର୍ବ ୱାନ୍ରେ ଏସ୍ କିମ୍ବା ES ଦିଆହେଇଛି, it means like or likes ଯଦି ଦିଆହେଇଛି, ମାନେ is, M, ଆର୍ ସେଥିରେ ଭର୍ବ ଥ୍ରୀ ରହିବ। It means is liked or are liked ଏମିତି ହେବ। ଓକେ, ଯଦି ତୁମକୁ is, M, ଆର୍ ସାଥିରେ ଭର୍ବ ଫୋର୍ ଦେଇଛି, ଯେଉଁଟାକି ଆମର କଣ୍ଟିନ୍ୟୁସ୍ ଟେନ୍ସରେ, ତାହେଲେ ତୁମେ କ'ଣ ଆଡ଼୍ କରିବ? ବିଙ୍ଗ ଆଡ଼୍ କରିବ, BEING, being। Okay, then have has ଦିଆହେଇଛି ମାନେ have has ସାଥିରେ ତୁମେ ବିନ୍ ଆଡ଼୍ କରିବ। ଦେନ୍ ଯଦି ଭର୍ବ ଟୁ ଦିଆହେଇଛି ମାନେ ୱାଜ୍ ୱେର୍ ଆଡ଼୍ କରିବ। ଯଦି ୱାଜ୍ ୱେର୍ ଦେଇଛି ମାନେ ୱାଜ୍ ୱେର୍ ସାଥିରେ ବିଙ୍ଗ ଆଡ଼୍ କରିବ, BEING। Okay, ଯଦି ହ୍ୟାଡ୍ ଦିଆହେଇଛି ମାନେ ହ୍ୟାଡ୍ ବିନ୍ ୟୁଜ୍ କରିବ। ଯଦି will plus verb one ଦିଆହେଇଛି, ଯଦି ସିମ୍ପଲ୍ ଫ୍ୟୁଚରରେ, ଆମେ କ'ଣ ଆଡ଼୍ କରିବା? Will plus be plus verb three add କରିବା। ଓକେ, ଯଦି will cell ସାଥିରେ have ଦିଆହେଇଛି ମାନେ ବିନ୍ ଆଡ଼୍ କରିବା। ଓକେ, ତ ଏତିକି ହେଉଛି ଆମର ବେସିକ୍। ଯଦି ପୁରା ଭିଡ଼ିଓ ଦେଖିବାକୁ ଚାହୁଁଛ, ତଳେ ଦେଇଛି ଡିସ୍କ୍ରିପ୍ସନ୍ ଲିଙ୍କରେ, ପୁରା ଭଲସେ ଆନାଲିସିସ୍ ବି କରାହେଇଛି ଟ୍ରିକ୍ ସହିତ, ସେଇଟା ଥରେ ଦେଖିଦିଅ। ଯଦି ଯାହାର କନସେପ୍ଟ କ୍ଲିୟର ହେଉନି, ଯଦି ଆଗରୁ କିଛି ବି ଦେଖିନ, ମାନେ ସେ ଜଷ୍ଟ ସେ ଭିଡ଼ିଓଟା ଦେଖ, ଆରାମସେ ତୁମର କୋଶ୍ଚିନ୍ ଗୁଡ଼ା କ୍ଲିୟର ହେଇଯିବ। କ୍ଲିୟର? ତ ଏବେ ଦେଖିବା ଆମର କ'ଣ ରହିଛି ଟପିକ୍, କ'ଣ ଆମେ MCQରେ ଡିସ୍କସନ୍ କରିବା, ତାହା ଏବେ ଡିସ୍କସ୍ କରିବା। ଓକେ, ଆ ପୂର୍ବରୁ ମୋର ରିକ୍ୱେଷ୍ଟ ସମସ୍ତଙ୍କୁ, ଯେମିତି ତୁମମାନେ ସେୟାର କରିଦିଅ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ। ତ MCQରେ ତୁମର କେତେ ମାର୍କ ରହୁଛି, ସେଇଟା ବି ତଳେ କମେଣ୍ଟ କର। ଓକେ, ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦିଆହେଇଛି? Find out the passive sentence। ତ ଫାର୍ଷ୍ଟ ମୁଁ କ'ଣ କହିଲି? ପେସିଭ୍ ସେଣ୍ଟେନ୍ସକୁ ଆମେ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। It means ଦେଖ, ତୁମେ ଫାର୍ଷ୍ଟ ଫାଇଣ୍ଡ ଆଉଟ୍ କରିବ କ'ଣ ଭର୍ବ ଥ୍ରୀ କେଉଁଠି କେଉଁଠି ଅଛି। The man killed a snake, verb three ରହିଛି। Then the my friend sits by me in the classroom, ଏଠି ସିଟ୍ସ ଭର୍ବ ୱାନ୍ ଦିଆହେଇଛି, ମିନ୍ସ ହେବନି, ବି ନମ୍ବର ଅପସନ୍ ହେବନି। Why was he blamed? ଏଠି ଭର୍ବ ଥ୍ରୀ ଅଛି। ଦେନ୍ ଡି ନମ୍ବର କ'ଣ ଅଛି? You must finish your work by tomorrow। ଏଠି ବି ତୁମର ଫିନିଶ୍ଟା ଭର୍ବ ୱାନ୍ ଦିଆହେଇଛି। It means ତୁମର ଆନ୍ସର୍ କ'ଣ ହେବ? ଏଇଦର ଏ ହେବ, ନହେଲେ ସି ହେବ। ତାପରେ ସେକେଣ୍ଡ ପଏଣ୍ଟ କ'ଣ କୁହାହେଇଥିଲା? ବାଇ ଥିବ ବୋଲି କୁହାହେଇଥିଲା। ଓକେ, ଦେଖ, ତୁମ ଫାର୍ଷ୍ଟ ସେଣ୍ଟେନ୍ସରେ ବାଇ ଅଛି କି? The man killed a snake ଦିଆହେଇନି। It means ତୁମର ସି ଅପସନ୍ ହେଉଛି ରାଇଟ୍। କ୍ଲିୟର? ତାପରେ ଦୁଇ ନମ୍ବର କୋଶ୍ଚିନ୍ ଦେଖ, English speak all over the world। ତ ଏଇଟା କେଉଁ ଟେନ୍ସରେ ଫାର୍ଷ୍ଟ ଯାଉଛି ଦେଖିବା। ଇଂଲିଶ ସ୍ପିକ୍ ଆମେ ପ୍ରତ୍ୟେକ ଦିନ ବ୍ୟବହାର କରୁଛେ, ମାନେ ଏଇଟା ଗୋଟେ ଆମର କ'ଣ ଜେନେରାଲ ଟ୍ରୁଥ୍, ରାଇଟ୍? ତ ଜେନେରାଲି ଆମେ ଯଦି ଦେଖିବା, ତାହେଲେ ଆମେ ପ୍ରେଜେଣ୍ଟ ଟେନ୍ସରେ ୟୁଜ୍ କରିବା। ଓକେ, ତ ଏଇ ଯେଉଁ ଭର୍ବର, ଓକେ, ଭର୍ବର କେଉଁ ଭର୍ବ ଆମେ ୟୁଜ୍ କରିବା? ଭର୍ବ ଥ୍ରୀ ୟୁଜ୍ କରିବା। ଓକେ, ସ୍ପୋକ୍ ହେବ କି? ହେବନି। ଏଇଦର ଆମର କ'ଣ ବି ହେବ, ନହେଲେ ସି ହେବ। ଓକେ, ତ ଏ ଯେଉଁ ଅପସନ୍ରେ is spoken ହେବ, ଯେହେତୁ ଏଇଟା ପ୍ରେଜେଣ୍ଟକୁ ଭର୍ବ ୱାନ୍ ଦିଆହେଇଛି, ମାନେ ଆମେ କ'ଣ ଲେଖିବା? ଭର୍ବ ଥ୍ରୀ ସାଥିରେ is add କରିବା। Is spoken ହେଉଛି your right answer. Clear? Then people deny justice these days। ଏଠି ଆମର ଆନ୍ସର୍ କ'ଣ କୁହାହେଇଛି? ଯେଉଁ ବ୍ରାକେଟ୍ରେ ଦିଆହେଇଥିବା ଭର୍ବକୁ ପେସିଭ୍ ଫର୍ମରେ ଲେଖିବା ପାଇଁ କୁହାହେଇଛି। ଓକେ, ତ ପିପୁଲ୍ ଅଛି ମାନେ ସେଇଟା ସିଙ୍ଗୁଲାର ନା ପ୍ଲୁରାଲ୍? ଅବଭିୟସଲି ଏଇଟା ପ୍ଲୁରାଲ୍। ତ ପ୍ଲୁରାଲ୍ ଥିଲେ ଆମେ will ଡେନାଇଡ୍ ଲେଖିପାରିବା କି? ନାହିଁ। ଡେନାଇଡ୍ ଖାଲି ରହିବ କି? ନାହିଁ। Is denied or were denied ହେବ। ଓକେ, ତ is ଥିଲେ ଆମେ ଆର୍ ଯଦି ଅଛି, ଏଇଟା ପ୍ରେଜେଣ୍ଟ ଟେନ୍ସକୁ ବୁଝାଉଛି, ୱେର୍ ଥିଲେ ଆମେ ପାଷ୍ଟ ଟେନ୍ସକୁ ବୁଝାଉଛି। ତ this days ମଧ୍ୟ କୁହାହେଇଛି, ମାନେ ପ୍ରତ୍ୟେକ ଦିନକୁ ବୁଝାଉଛି ସେ। It means ଏଠି ବି ଅପସନ୍ ହେଉଛି ତୁମର ରାଇଟ୍ ଆନ୍ସର୍। ଆର୍ ଡେନାଇଡ୍ ହେଉଛି your right answer. Clear? Then the green grocer sold the vegetable yesterday। ତ ୟେଷ୍ଟରଡେ ଦିଆହେଇଛି, ଭର୍ବ ଟୁ ଦିଆହେଇଛି କ'ଣ? ସୋଲ୍ଡ।
ଯଦି ଭର୍ବ ଟୁ ଦିଆହେଇଛି, ତାହେଲେ ମୁଁ କ'ଣ କହିଥିଲି? ଭର୍ବ ଟୁ ଯଦି ଦିଆହେଇଛି, ତୁମର ୱାଜ୍ ୱେର୍ ରହିବାର ଅଛି ଆନ୍ସର୍ରେ। ଦେଖ କେଉଁଠି କେଉଁଠି ୱାଜ୍ ୱେର୍ ଅଛି। ଦେଖ, ଦ ଭେଜିଟେବୁଲ୍ ଯେଉଁଟାକି ଅବଜେକ୍ଟଟା ସବଜେକ୍ଟ ହେଇଗଲା, ସବୁଥିରେ ଦ ଭେଜିଟେବଲ୍ସ ଅଛି। ସେକେଣ୍ଡ ପଏଣ୍ଟ କ'ଣ ଦେଖିବା ଆମେ? ସୋଲ୍ଡ କେଉଁଠି କେଉଁଠି ଅଛି ଦେଖିବା। ଓକେ, ତ ସୋଲ୍ଡ କେଉଁଠି ଅଛି ଦେଖ। ଫାର୍ଷ୍ଟ ଅପସନ୍ରେ ଅଛି ସୋଲ୍ଡ, ପୁଣି 3 ନମ୍ବର ଅପସନ୍ରେ, ଦେନ୍ 4ରେ ବି ଅଛି। ସେଲିଂଟା ହେବନି, it means ବି ନମ୍ବରଟା ତୁମର କଟିଗଲା। ତାପରେ କ'ଣ ଅଛି ଦେଖ। ଦ ଭେଜିଟେବଲ୍ସ ଅଛି ମାନେ ୱାଜ୍ ୱେର୍ ଭିତରୁ ଗୋଟେ ଜିନିଷ ରହିବାର ଅଛି ତୁମର, ଯେଉଁଟାକି ଭର୍ବ ଟୁ ଦିଆହେଇଛି। ଓକେ, ୱେର୍ ଦିଆହେଇଛି, ଦୁଇଟା ଦୁଇଟା ୱେର୍ ଦିଆହେଇଛି, କିନ୍ତୁ ସେକେଣ୍ଡ ଅପସନ୍ରେ ସୋଲ୍ଡ ନାହିଁ, ଫାର୍ଷ୍ଟ ଅପସନ୍ରେ ସୋଲ୍ଡ ଅଛି। Means your A answer is right. Okay, ତ ତୁମେ ଫୋକସ୍ କରିବ ଭର୍ବ ଥ୍ରୀ କେଉଁଠିରେ ଅଛି। ଓକେ, ତାକୁ ଫୋକସ୍ କଲେ ତୁମର ନେଇକି 90% କରେକ୍ଟ ହେଇଯିବ। ଓକେ, ନେକ୍ସଟ ଦେଖ ଦିଆହେଇଛି, "Why did he beat his servants?" Okay, why ଏଇଟା ହେଉଛି ତୁମର ଗୋଟେ କ'ଣ ଇଣ୍ଟ୍ରୋଗେଟିଭ୍ କୋଶ୍ଚିନ୍। ତ change the interrogative sentence into passive form. ଯଦି ଇଣ୍ଟ୍ରୋଗେଟିଭ୍ କୋଶ୍ଚିନ୍ ବୁଝୁନି, ତାହେଲେ ତୁମେ ହ୍ୱାଇ ନାହିଁ ବୋଲିକି ଭାବିବ। ଓକେ, ତ ହ୍ୱାଇ ନାହିଁ ଯଦି ଭାବିବ, He beat his servant, ଏଇଟା ହେଉଛି ପଜିଟିଭ୍ ସେଣ୍ଟେନ୍ସ। ତାକୁ ତୁମେ ପେସିଭ୍ କରିଦେବ ଫାଷ୍ଟ, ତାପରେ ହ୍ୱାଇଟାକୁ ଆଡ଼୍ କରିଦେବ ଯଦି ଠିକ୍ ହେଇଯିବ ତୁମର। ଓକେ, ତ ହ୍ୱାଇକୁ ହ୍ୱାଇ ରହିଲା। ଓକେ, ଭର୍ବ ଟୁ ଥିଲେ ଆମେ କ'ଣ ଲେଖିବା? ୱାଜ୍ ୱେର୍ ଲେଖିବା। ଓକେ, ତ ୱାଜ୍ ୱେର୍ ଆନ୍ସର୍ କେଉଁଠି ଅଛି ଦେଖ, ସି ନହେଲେ ଡି ହେବ, ରାଇଟ୍? ତ ଏଇଠି ପୁଣି କ'ଣ ଦିଆହେଇଛି ଦେଖ, his servant beaten. Okay, ଯେହେତୁ ଏଇଟା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ, ତୁମର ଲାଷ୍ଟକୁ ପଳେଇବ କ'ଣ? ଭର୍ବ। ଏଇଠି ଦେଖ, 4 ନମ୍ବର ଅପସନ୍ରେ ବିଟେନ୍ ଦିଆହେଇନି, ଭର୍ବ ଥ୍ରୀ ଦିଆହେଇନି, ମିନ୍ସ ତୁମର C number answer is right. ତାପରେ ଦେଖ, choose the ungrammatical sentence. ଏମିତି ସେଣ୍ଟେନ୍ସ ବି ଆସିବ। ଅନଗ୍ରାମାଟିକାଲ ମାନେ ଯେଉଁଟାକି ଗ୍ରାମାଟିକାଲି କରେକ୍ଟ ନାହିଁ। ଓକେ, ସେ ସେଣ୍ଟେନ୍ସଟାକୁ ବାଛ ବୋଲି କୁହାହେଇଛି। I have a car, I had a car and I should have a car. ଏ ତିନିଟା ଯାକ ସେଣ୍ଟେନ୍ସ କରେକ୍ଟ, କିନ୍ତୁ ବି ଅପସନ୍ଟା ହେଉଛି ତୁମର wrong. A car is had by me. କୌଣସି ମାନେ ପଢ଼ିଲେ ବି ତୁମକୁ କମ୍ପ୍ଲିକେଟେଡ଼ ଲାଗୁଥିବ, ମାନେ ସୁଇଟେବୁଲ୍ ଲାଗୁନଥିବ। ଓକେ, ତ ବି ହେଉଛି ତୁମର ରଙ୍ଗ ଆନ୍ସର୍। ନେକ୍ସଟ ଦେଖ, the passive form of which sentence is acceptable? ତ ଚାରିଟା ସେଣ୍ଟେନ୍ସ ଦିଆହେଇଛି, କେଉଁଟା ତୁମର ପେସିଭ୍ ଫର୍ମଟାକୁ ଆକ୍ସେପ୍ଟେବୁଲ୍ କରାହେବ ବୋଲି କୁହାହେଇଛି। ପ୍ରଥମେ ଦେଖିବା ଆମେ ଭର୍ବ ଥ୍ରୀ କେଉଁଠି ଅଛି, କେଉଁ ସେଣ୍ଟେନ୍ସଟା ତୁମର ରାଇଟ୍ ବୋଲି କହିଛି ସେ, 7 ନମ୍ବର। ଓକେ, ଦେଖ କେଉଁଠିରେ ଦିଆହେଇଛି ଆମର, children like chocolates, mother loves her children, the pen cost ₹10. ତ ଏଥିରୁ ତୁମର ଆନ୍ସର୍ ହେବ କେଉଁଟା? Who wrote this book? Okay, ତ who wrote this book ହେଉଛି ତୁମର କେଉଁଥିରେ ଦିଆହେଇଛି? ଭର୍ବ ଟୁରେ ଦିଆହେଇଛି। This book, by whom this book written, okay, is written ବୋଲି ତୁମେ ଲେଖିପାରିବ। ଆଉ କେଉଁଟା କରିପାରୁଛ କି ଦେଖ। ତୁମେ ଯଦି ଚାହୁଁଛ, ଏ ତିନିଟାର ହେଉଛି ଯଦି, ତୁମେ କମେଣ୍ଟ କର ଯେଉଁମାନେ କରିପାରିବ। ଓକେ, ଦେନ୍ 8 ନମ୍ବର ଦେଖ, in which following sentence by agent phrase is not necessary? କେଉଁଟା ନେସେସରି ନାହିଁ ବୋଲି ପଚାରିଛି। The Ramayana was written by Valmiki, ଏଇଟା ପୁରା କରେକ୍ଟ ଅଛି। Radio was invented by Marconi, ଏଇଟା ବି ଠିକ୍ ଅଛି। The hotel is run by a robot, ଏଇଟା ବି ଠିକ୍ ଅଛି। ତିନିଟା ଯାକ ଦେଖ, subject verb agreement, then verb three, ସବୁ କିଛି ଅଛି। The strike was called off by the employees. ତ ଏଇଟା ତୁମର ହେବ ନାହିଁ। ଡି ନମ୍ବରଟା ହେଉଛି ତୁମର incorrect phrase, not necessary. Okay, ତ ଷ୍ଟ୍ରାଇକ୍ କିଏ ଡାକିବ? ଅବଭିୟସଲି ଏମ୍ପ୍ଲୟିକା କହିବ, କିନ୍ତୁ ତାକୁ ଆମେ ବାଇ ବୋଲିକି ଲେଖିବା ଆବଶ୍ୟକ ନାହିଁ। ନେକ୍ସଟ ହେଉଛି ତୁମର 9 number, the shop did not open, it dash close down. ତ କ୍ଲୋଜ୍ ଡାଉନ୍ର କେଉଁ ଭର୍ବଟାକୁ ଆମେ ସେଠି ଲେଖିବା? ଓକେ, ତ କ୍ଲୋଜ୍ ଡାଉନ୍ ଦେଖ, ଫାର୍ଷ୍ଟରେ କେଉଁ ଟେନ୍ସରେ ଅଛି? ଫାର୍ଷ୍ଟ ଦେଖ, did ଅଛି ମାନେ କ'ଣ? ସିମ୍ପଲ୍ ପାଷ୍ଟ ଅଛି। ତ ସିମ୍ପଲ୍ ପାଷ୍ଟ ଥିଲେ ଆମେ ଏଇଟାକୁ ସିମ୍ପଲ୍ ପାଷ୍ଟ ଥିଲେ କ'ଣ ଲେଖିବା ଆମେ? ଭର୍ବ ଥ୍ରୀ ଫାଷ୍ଟ କରିବା। କ୍ଲୋଜ୍ଡ କେଉଁଠି ଅଛି ଦେଖ। ଡି ନମ୍ବର ତ ଜମାରୁ ହେବନି, କାହିଁକି କ୍ଲୋଜେସ୍ ଦିଆହେଇଛି। ଏ ତିନିଟା ଅପସନ୍ରୁ ତୁମର ଗୋଟେ ଅପସନ୍ଟା ହେବ। ଓକେ, ତ ଭର୍ବ ଟୁ ଯଦି ଦିଆହେଇଛି ମାନେ ୱାଜ୍ ୱେର୍ ରହିବାର ଅଛି, ରାଇଟ୍? ତ କେଉଁଠି ଅଛି ଦେଖ, ୱାଜ୍ ୱେର୍ ବି ନମ୍ବର ଅପସନ୍ରେ ଅଛି। It was closed down, it means 9ର ତୁମର କ'ଣ ହେବ? ବି ହେବ ଆନ୍ସର୍। ଓକେ, ଦେଖ 10 ନମ୍ବର କ'ଣ? Which of this sentence is only used in passive? ଏ ଭିତରୁ କେଉଁ ସେଣ୍ଟେନ୍ସଟା ଗୋଟେ ଯେଉଁଟାକି ପେସିଭଲି ୟୁଜ୍ ହେଇପାରିବ, ଆଉ କେଉଁଟା ବି ୟୁଜ୍ ହେଇପାରିବନି? He was drowned in the water, the snake was killed, who was blamed, where was the book kept? ତ ଏଥିରେ ତୁମର ଗୋଟେ ସେଣ୍ଟେନ୍ସ ଯେଉଁଟାକି he was drowned in the river. Okay, ଏଇଟା ଅଲରେଡ଼ି ପେସିଭ୍ ହେଇକି ଅଛି। ଓକେ, ତ ତୁମେ ଆକୁ ଚେଞ୍ଜ କରିପାରିବ, କିନ୍ତୁ ଏ ତୁମର ଅଲରେଡ଼ି ପେସିଭ୍ ହେଇକିନା ଅଛି। Okay, he got his hair dash. ସେ ତାର ଚୁଟିକୁ, ଯେଉଁଟାକି ଆମର ୱାର୍କ ସେନ୍ସକୁ ବୁଝାଉଛି। ତ ଆର ଆନ୍ସର୍ କ'ଣ ହେବ? ଡି ହେବ।
Cut, cut, cut. କଟ୍ର cut ଆମର ଫର୍ମୁଲା ତିନିଟା ଯାକ, verb one, two, then three, ସବୁଗୁଡ଼ାକ ସେମ୍ ହିଁ ରହିବ। ଓକେ, ଯଦି ଜଣଙ୍କର ପ୍ରଫେସନ୍ ସାଥିରେ ସେମ୍ ଯଦି କାଇଣ୍ଡର କୁହାହେଉଛି, ମାନେ ସେଥିରେ ତୁମେ ବାଇ ଲେଖିବା, ନ ଲେଖିଲେ ବି ଚଳିବ। Okay, father gave the son ₹50. ତ father gave the son, gave ହେଉଛି କ'ଣ ତୁମର ଭର୍ବ ଟୁ। ଭର୍ବ ଟୁ ମାନେ ଆମେ ୱାଜ୍ ୱେର୍ କେଉଁଠି ଅଛି ଫାଷ୍ଟ ଖୋଜିବା। ଓକେ, ଦେଖ, ଫାର୍ଷ୍ଟରେ ଦିଆହେଇଛି କି ୱାଜ୍ ୱେର୍? ନାହିଁ। ସେକେଣ୍ଡରେ ଦିଆହେଇଛି। ଦେନ୍ ଥାର୍ଡ଼ରେ ଅଛି କି ଦେଖ, ନାହିଁ। ଦେନ୍ ଫୋର୍ଥରେ ଅଛି କି? ନାହିଁ। It means 12 12 ତୁମେ ଆରାମସେ କ୍ଲିକ୍ କରିଦେବ କ'ଣ? B. Okay, the son was given ₹50. Okay, next ହେଉଛି ଦେଖ, Kalpana Raut has been selected the monitor of the class. Find out the subject complement of the passive sentence. ତ ଏଥି ପେସିଭ୍ ସେଣ୍ଟେନ୍ସର କମ୍ପ୍ଲିମେଣ୍ଟ କେଉଁଟା ବୋଲି କହିଛି। ଓକେ, ତ ମନିଟର ହେବାର right answer. Okay, and that the earth moves round the sun dash by everybody. Everybody ମାନେ ସମସ୍ତଙ୍କୁ ବୁଝାଉଛି। It means present ଟେନ୍ସକୁ ବୁଝେଇବ। ଏଇଟାକୁ ପେସିଭ୍ କରାହେଇଛି। ପ୍ରେଜେଣ୍ଟ ଟେନ୍ସର ପେସିଭ୍ କ'ଣ ହେବ? Is ବିଲିଭ୍ଡ ହେବ କି ନାହିଁ? ତ 14ର କ'ଣ ହେବ? B. The teacher made him stand up. What is the passive form of the sentence? The teacher made him stand up. Made ମାନେ କ'ଣ? Make, made, made. It means କ'ଣ? ଆମର ଭର୍ବ ଟୁ ଦିଆହେଇଛି। ଭର୍ବ ଟୁ ଦିଆହେଲେ ଆମେ କ'ଣ ଲେଖିବା? ୱାଜ୍ କେଉଁଠି ଅଛି ଦେଖିବା। ତିନିଟା ଅପସନ୍ରେ ପୁଣି ୱାଜ୍ ଅଛି। ଓକେ, ଦେନ୍ ମେଡ଼୍ର ପୁଣି ମେଡ଼୍ ହିଁ ରହିବ। ଓକେ, ତ ମେଡ଼୍ ଏଇଠି ଦିଆହେଇଛି, କିନ୍ତୁ ଆମର 2 ନମ୍ବର ଅପସନ୍ରେ ଅଲଗା ଦିଆହେଇଛି। ବିଙ୍ଗ ଆସିଗଲା କଣ୍ଟିନ୍ୟୁସ୍, ତ 2 ନମ୍ବର ଅପସନ୍ ବି ହେବନି, ବି ହେବନି କି ସି ହେବନି। ତ କେଉଁଟା ହେବ ଦେଖ, ଏ ହେବ ନା ଡି ହେବ? ଦେଖ, he was made to stand up. Okay, ତ ଏ ନମ୍ବର ହେବ ତୁମର answer. Clear? I saw him climbing the tree. I saw him, Sir verb three କ'ଣ ଫାଷ୍ଟ ଦେଖିବା। See, saw, seen. Okay, seen କେଉଁଥିରେ କେଉଁଥିରେ ଅଛି ଦେଖ। He was seen climbing the tree. He was seen being climb the tree. Okay, ଦୁଇଟା ଅପସନ୍ ତୁମର ବି କିମ୍ବା ସି ହେବ। ଓକେ, ତ ଏଇ ଦୁଇଟା ଭିତରୁ ପୁଣି ସେକେଣ୍ଡ ଆମେ କ'ଣ ଦେଖିବା? ଭର୍ବ ଦେଖିବା ଆଉ ଗୋଟେ। ଓକେ, ହିମ୍ ଅଛି ମାନେ ଆଗକୁ ଆସିଲେ କ'ଣ ହେଇଯିବ? ହି ହେଇଯିବ। ଆଇ ଥିଲେ କ'ଣ ହେବ? ସେପଟ ଗଲେ ମି ହେଇଯିବ। ଓକେ, ତୋର ଆର ରାଇଟ୍ ଆନ୍ସର୍ କ'ଣ ହେବ? ବି ହେବ। He was seen climbing the tree. Okay, this is your right answer. People say that he was a good memory. ତ people say that he was a good memory. So write the passive form of the sentence beginning with he. He ରୁ ଷ୍ଟାର୍ଟ ହେଇଥିବାର ଅଛି, ଦେନ୍ ତୁମର ଆନ୍ସର୍ ରହିବାର ଅଛି। ଓକେ, ତ ଆମେ ସବଜେକ୍ଟ ଭର୍ବ ଆଉ କିଏ ଅବଜେକ୍ଟ, ସେଇଟାକୁ ଫାର୍ଷ୍ଟ ଆମେ ଫାଇଣ୍ଡ ଆଉଟ୍ କରିବା ଉଚିତ। ଓକେ, ତ he is ସେ ପିପୁଲ୍ ସେ ମାନେ କ'ଣ ହେବ? ସେଇଡ୍ ହେବ କି ନାହିଁ? He is said to have good memory ହେଉଛି ଆର ଆନ୍ସର୍। ଓକେ, ବେଳେବେଳେ ଟ୍ରାଞ୍ଜିଟିଭ୍ ଇନଟ୍ରାଞ୍ଜିଟିଭ୍ରେ ଟିକେ ଅଲଗା ଆନ୍ସର୍ ଆସିଯାଏ। Find out the active sentence. ଏଥିରୁ ତୁମର ଆକ୍ଟିଭ୍ ସେଣ୍ଟେନ୍ସ କେଉଁଟା ବାଛିବ? It means verb three କେଉଁଥିରେ ନାହିଁ ସେଇଟା ଦେଖିବ। Okay, R N Tagore write the Gitanjali. A cake has been made for me. The stick was broken. The bill will be presented before the manager. ତ 18ର ଆନ୍ସର୍ କ'ଣ ଦିଆହେଇଛି? R N Tagore write the Gitanjali, ଯାହାର ପେସିଭ୍ ସେଣ୍ଟେନ୍ସ ହେବ the Gitanjali is written by R N Tagore. Okay, ତାର ପେସିଭ୍ ସେଣ୍ଟେନ୍ସ, କିନ୍ତୁ ସେ ଆକ୍ଟିଭ୍ ସେଣ୍ଟେନ୍ସ ପଚାରିଛି, ମିନ୍ସ ଏ ହେବ ତୁମର answer. I like live alone. It means ସେ ଦେଖ ପଚାରିଛି କି ଆମର ଟ୍ରାଞ୍ଜିଟିଭ୍ ଇନଟ୍ରାଞ୍ଜିଟିଭ୍ ଉପରେ କୋଶ୍ଚିନ୍ଟା ଆସିଛି। ତାର ଆନ୍ସର୍ କ'ଣ ହେବ? I like to be left alone. Okay, ଏଇଟା ହେଉଛି ତୁମର answer. Which one of the following verb have no passive? କେଉଁଥିର passive ନଥିବ ମନେ ରଖିଥାଅ, ଯେଉଁଟାକି ଆମର ଇନଟ୍ରାଞ୍ଜିଟିଭ୍। ଓକେ, ଯେଉଁଥିରେ କି ତୁମର କୌଣସି ଟେନ୍ସ ସୂଚଉନଥିବ। I like, I want this cream, most probably to ଗୁଡ଼ାକ ବ୍ୟବହାର ହେଉଥିବ। ଓକେ, ତ ଏଇ ଯେଉଁ ଇନଟ୍ରାଞ୍ଜିଟିଭ୍, ଯେମିତିରେ କି ଅବଜେକ୍ଟ ନଥିବ, ତ ସେଇଥିରେ ତୁମର କ'ଣ ହେବନି? ଆମର ପେସିଭ୍ ହେବନି। Okay, so this is all about the most important MCQ. ତଳେ କନସେପ୍ଟର ଭିଡ଼ିଓ ବି ଅଛି, ତୁମମାନେ ଦେଖିପାର। ନେକ୍ସଟ ଆଉ ଯେଉଁ ଟପିକ୍ରେ ତୁମର ମାନେ ଡାଉଟ୍ ରହୁଛି, କମେଣ୍ଟ କର, ମୁଁ as soon as exam before provide କରିବି। Okay, thank you very much ସାଙ୍ଗମାନେ।